ମୁଁ ପ୍ରଫେସର ଜଗତବନ୍ଧୁ ଆଚାର୍ଯ୍ୟ, ଭଞ୍ଜମାଟି ବାରିପଦାର ଜଣେ ସାରସ୍ୱତ ସନ୍ତାନ। ମୋ ଜୀବନର ଚରମ ଆନନ୍ଦ ଆଉ ଲକ୍ଷ୍ୟ ସାରସ୍ୱତ ସାଧନା କରିବା, ନିତି ନୂଆ ନୂଆ ମୋଡ଼ ବୁଲାଉଥିବା ଘଟଣାକୁ ସଂଗ୍ରହ କରିବା, ତାକୁ ପାଠକମାନଙ୍କ ନିକଟରେ ମୋ ରୁଚିରେ ମୌଳିକ ଭାବରେ ପହଞ୍ଚାଇବା। ପ୍ରଥମେ ମୁଁ କବିତା ରାଜ୍ୟରେ ଥିଲି। 5 ଖଣ୍ଡ କବିତା ବହି ସୃଷ୍ଟି ପରେ ଗୋଟିଏ ଆତ୍ମଜୀବନୀ ସମୟ ସୁଅରେ ସହସ୍ର ମୋହ ପ୍ରକାଶିତ ହେବା ପରେ ମୁଁ 2015 ମସିହାରେ ୟୁରୋପ ଯାଇଥିଲି। ୟୁରୋପର 8ଟା ଦେଶ ପରିଭ୍ରମଣ କରିସାରିଲା ପରେ ସଞ୍ଚିତ ଅନୁଭୂତିକୁ ନେଇ ମୋର ପଶ୍ଚିମ ଜୀବନ ମୋହ ଉନ୍ମୋଚିତ ହୋଇସାରିଥିଲା। ତାର ପାଠକୀୟ ସ୍ୱୀକୃତି ଏବଂ ଆଦୃତି ମୋତେ ଅଭିଭୂତ କରିଥିଲା। ଏଇ ନିକଟତମ ଅତୀତରେ ମୁଁ ୟୁନାଇଟେଡ୍ କିଙ୍ଗଡମ୍କୁ ଭ୍ରମଣ ଅଭିଯାନରେ ଯାଇଥିଲି। କହିବା ବାହୁଲ୍ୟ, ଜୀବନର 50ତମ ବୈବାହିକ ଦାମ୍ପତ୍ୟ ଜୀବନର ପୂର୍ତ୍ତିରେ ମୁଁ ଆକୁ ଏକ ପୋଷ୍ଟ ଲାଇଫ୍ ଏନ୍ଜୟମେଣ୍ଟ ଭାବରେ ମୋର ସଂସାର ସହ ମୁଁ ସମଗ୍ର ୟୁନାଇଟେଡ୍ କିଙ୍ଗଡମ୍, ବିଶେଷ କରି ଲଣ୍ଡନ ବୁଲିବାର, ଦେଖିବାର, ଅନୁଭବ କରିବାର, ତାର ସାରସ୍ୱତ ତର୍ଜମା କରିବାର ଏକ ସୌଭାଗ୍ୟ ଲାଭ କରିଥିଲି। ମୋତେ ବିଶ୍ୱବିଦ୍ୟାଳୟର ମୁଗ୍ଧ ମନ୍ମୟ ଶୈକ୍ଷିକ ପରିବେଶ ଆକୃଷ୍ଟ କରିଥିଲା। କାଚକାନ୍ଥର ଦେହରେ ମୋର ସ୍ୱପ୍ନ ନେସି ହୋଇଥିଲା ଇଂଲଣ୍ଡର ମାଟିରେ। ଆକାଶ ଯେଉଁଠି ଛୁଇଁଯାଏ, ମେଘ ଯେଉଁଠି ଛୁଇଁଯାଏ, ସ୍ୱପ୍ନ ଭଳି ଓହଲି ଆସେ, ସେଇ ମାଟିରେ ମୁଁ ବିସ୍ମୟ ବିଭୂତି ବହୁ ଶାମୁକାକୁ ସାଉଁଟି ଆଣିଛି ମୋର ଏଇ ନୂଆ ସଦ୍ୟତମ ପ୍ରକାଶିତ ସ୍ବପ୍ନବିଭୋର ଲଣ୍ଡନ ପୁସ୍ତକରେ, ଯାହା ଆଜି 7 ତାରିଖ ବରେଣ୍ୟ ବହୁ ଅତିଥି ଅଭ୍ୟାଗତଙ୍କର କରକମଳରେ ଉନ୍ମୋଚିତ ହେବ, ଲୋକାର୍ପିତ ହେବ ଏବଂ ଏହା ପାଠକୀୟ ଆଦୃତି ଲାଭ କରିବ ବୋଲି ମୋର ଯଥେଷ୍ଟ ଆତ୍ମବିଶ୍ୱାସ ରହିଛି। ସମଗ୍ର ଭ୍ରମଣ ସାହିତ୍ୟକୁ ଓଡ଼ିଆ ପାଠକ ନିକଟରେ ପହଞ୍ଚାଇବା, ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମରେ ଭ୍ରମଣକୁ ଏକ ସ୍ୱତନ୍ତ୍ର ସାହିତ୍ୟ ମର୍ଯ୍ୟାଦା ଭିତରେ ବାନ୍ଧି ରଖିବା, ଏ ମୋର ହେଉଛି ଚରମ ଅଭିଳାଷ। ଏକ ତୁଳନାତ୍ମକ ଜୀବନ ଜିଜ୍ଞାସାର ବିଶ୍ଳେଷଣ ଏବଂ କମ୍ପାରେଟିଭ୍ ଷ୍ଟଡିରେ ପିଲାମାନେ ଜାଣନ୍ତୁ ପାଶ୍ଚାତ୍ୟ ଜଗତ କ'ଣ, ଜୀବନ କ'ଣ, ଲୋକାଚାର କ'ଣ, ସଂସ୍କୃତି କ'ଣ, ବୈଶିଷ୍ଟ୍ୟ କ'ଣ, ବିଭୂତି କ'ଣ ଏବଂ ଭାରତୀୟ ଅତୀତ ସହିତ ଯୋଡ଼ିଥିବା ପାଶ୍ଚାତ୍ୟର ସବୁ ତତ୍ତ୍ୱ ତଥ୍ୟକୁ, ଐତିହାସିକ କୀର୍ତ୍ତି କିମ୍ବଦନ୍ତୀକୁ ମୁଁ ଏଠାକୁ ଟାଣି ଆଣିଛି ଏବଂ ତା ଭିତରେ ମୁଁ ଖୋଜିଛି ମୋ ମାଟିର ବାସ୍ନା। ଅତୀତ ସହିତ ବର୍ତ୍ତମାନକୁ ଯୋଡ଼ି ଏକ ପାଠକୀୟ ସମ୍ବେଦନଶୀଳ ସ୍ପର୍ଶମୟ ଚେତନାକୁ ଅଭିଭୂତ କରିବା ପାଇଁ ମୋର ଏଇ ପ୍ରକାର ଉଦ୍ୟମ ଏବଂ ପ୍ରୟାସ ପାଠକ ନିଶ୍ଚିତ ଏହାକୁ ଗ୍ରହଣ କରିବେ। ଧନ୍ୟବାଦ।
ମ୍ୟାଡ଼ାମ୍ ନମସ୍କାର। ଭାରି ଖୁସି ଲାଗିଲା ସାର୍ଙ୍କ ସହିତ ଆପଣଙ୍କୁ ଦେଖି। ବହୁତ ଦିନ ପରେ ଆପଣଙ୍କ ସାର୍ଙ୍କ ସହିତ ଦେଖା ହେଲା। ଆପଣଙ୍କ ପରିଚୟଟା ଦେବେ କି?
ଡକ୍ଟର ବନଲତା ଆଚାର୍ଯ୍ୟ।
ବନଲତା ଆଚାର୍ଯ୍ୟ, ଠିକ୍ ଅଛି। ଆପଣ ସାର୍ ବହୁତ ମାନେ ବର୍ଷ ସଂଘର୍ଷ କରି ବହୁତ ଆପଣଙ୍କର ପୁସ୍ତକ ବହୁତ ଲେଖାଲେଖି କରିଛନ୍ତି। ସାର୍ଙ୍କ ସହିତ ଆପଣ ବହୁତ ଜାଗା ବୁଲିଛନ୍ତି, ସାର୍ଙ୍କ ସହିତ ଆପଣ ବହୁତ ସମୟ କଟେଇଛନ୍ତି। ସାର୍ଙ୍କର ଗୋଟେ ସ୍ପେଶାଲ ସ୍ମରଣୀୟ ମୁହୂର୍ତ୍ତ ଆପଣ ଆମକୁ କୁହନ୍ତୁ।
ତାଙ୍କର ଗୋଟେ ସ୍ମରଣୀୟ ମୁହୂର୍ତ୍ତ ନଳଗଦା କଲେଜରେ। ପ୍ରଥମେ ସେ ଚାକିରି କରିଥିଲେ ସେଠି। ଏଠି ଡ୍ରାମା ଫ୍ରାମା କରୁଥିଲେ। ରାତିରେ ଥରେ ଡ୍ରାମା କରିବାକୁ ଲୋକ ସବୁ ବସି ଯାଇଛନ୍ତି। ଦେଖିଲା ବେଳକୁ କଥା କହିପାରିଲେନି। ମାନେ ଏତେ ପରିଶ୍ରମ କରି କରି ପାଟି ତାଙ୍କର ପୁରା ବନ୍ଦ ହେଇଗଲା। ତାପରେ ମୋ ଶ୍ୱଶୁର ଥାନ୍ତି ସେତେବେଳେ, ସେ ବ୍ୟସ୍ତ ହେଇ ପଡ଼ିଲେ, ପୁଅର କ'ଣ ହେଲା, କାହିଁ କଥା କହିପାରୁନି, ଇଏ କରିପାରୁନି, ବ୍ୟସ୍ତ ହେଇଗଲେ। ସେଇଟା ତାଙ୍କ ମୋର ସବୁଠୁ ସ୍ମରଣୀୟ।
ସାର୍ଙ୍କର ଫେଭରେଟ୍ ଖାଦ୍ୟ କ'ଣ?
ଖାଦ୍ୟ ତାର ମାଂସ।
ମାଂସ।
ସବୁ ପ୍ରକାର ମାଂସ।
ସାର୍ ସକାଳୁ ରାତି ପର୍ଯ୍ୟନ୍ତ କେତେ କେତେ ଘଣ୍ଟା ପରିଶ୍ରମ କରନ୍ତି? ଲେଖା ଲେଖିରେ କେତେ ସମୟ ଦିଅନ୍ତି?
ଲେଖା ଲେଖିରେ ବେଶୀ ସମୟ ଦିଅନ୍ତିନି, କିନ୍ତୁ ଭଲ ଲେଖିପାରନ୍ତି।
କିନ୍ତୁ ଯେତିକି ସମୟ ଲେଖନ୍ତି ଭଲ ଲେଖନ୍ତି।
ସେ ତ କଲେଜରୁ ଆସିକିରି ମତେ କହିବେ ଲେଖିଦିଅ, ସାଙ୍ଗେ ସାଙ୍ଗେ ଯାଇ ରେଡ଼ିଓ ଟକ୍ ଦେବେ।
ଆଚ୍ଛା, ଆପଣଙ୍କ ମାନେ ଯାହା କହନ୍ତି ଜଣେ ମାନେ ଅତି ମାନେ ଯେଉଁ କହନ୍ତି ପ୍ରଖ୍ୟାତ ମାନେ ଲେଖକ, ତାଙ୍କ ପଛରେ ଜଣେ ଜଣେ ସହଧର୍ମୀଙ୍କର ହାତ ଥାଏ। ସେଇଟା ଆଜି ଆମେ ଅନୁଭବ କରୁଛୁ ସତ। ସାର୍ କ'ଣ କହିବେ? ଆପଣଙ୍କ ସହଧର୍ମୀ ତ ଆପଣଙ୍କୁ ବହୁତ ସାହାଯ୍ୟ କରୁଛନ୍ତି।
ସିଏ ଗୋଟେ ନିର୍ବିବାଦୀୟ ଏବଂ ନିଃସର୍ତ୍ତ ମୋର ଜୀବନ ସଙ୍ଗିନୀ। ସାହିତ୍ୟ ପାଇଁ ଯେତିକି ପରିବେଶ ମୁଁ ପାଇଛି, ତାଙ୍କର ସାନ୍ନିଧ୍ୟ ଏବଂ ତାଙ୍କର ସମର୍ଥନରେ ମୋର ସାହିତ୍ୟ ସମୃଦ୍ଧ ହୋଇଛି। ସିଏ ଜଣେ ଉନ୍ନତ ସୁଗୃହିଣୀ, ମାର୍ଜିତ ମାଟି ଏବଂ ପରିବାରର ଗୋଟେ ସହନଶୀଳ ମରୁଦ୍ରୁମଟି। ମରୁଭୂମିରେ ତାଙ୍କୁ ଦେଖିଲା ପରେ ଓଏସିସ୍ ଆଉ ଖୋଜିବା ଦରକାର ପଡ଼େନି। ଗୋଟେ ଭଲ ସାର୍ଥକ ସଫଳ ଶିକ୍ଷକଟିଏ ସଂଘର୍ଷ କରି ମ୍ୟାଟ୍ରିକ୍ ପାଖକୁ IA, BA, CT, BEd, MA, MPhil, PhD ସବୁ କରିସାରିଲା ପରେ ଅବସର ଜୀବନ ଭାରି ଶାନ୍ତିରେ କଟାଉଛୁ ଆମେ ଏବଂ ସେ ମୋର ଗୋଟେ ସୁନ୍ଦର
ପ୍ରେରଣା।
ପ୍ରେରଣା ଏବଂ ଜଣେ ଆଧ୍ୟାତ୍ମିକବାଦୀ ମହିଳା, ଯିଏକି ଜୀବନର 2, 2, 4 ଘଣ୍ଟା ସକାଳ ସନ୍ଧ୍ୟା ଠାକୁରଙ୍କର ଆରାଧନା ନ କଲେ ସେ ଜଳସ୍ପର୍ଶ କରନ୍ତିନି ଏବଂ ତାଙ୍କର ସମସ୍ତ ଆଧ୍ୟାତ୍ମିକ ପ୍ରେରଣାରେ ମୋର ଏ ଔଦ୍ଧତ୍ୟ ପ୍ରେରଣାଟା ଉତ୍ଥିତ ହେଇଯାଉଛି ଆକାଶକୁ। ଏଇ ହେଉଛି ମୋର ସବୁଠୁ ବଡ଼ ପ୍ରେରଣା।